ଭାବେ ସଂଗଠିତ ହୋଇ ରହିବାର ପ୍ରୟାସ କରୁଥିବା ଜଣେ ଅନୁଜ ପ୍ରତିମ ଦାଶରଥି ଭୂୟାଁଙ୍କୁ ମୁଁ ଅନୁରୋଧ କରିବି ମଞ୍ଚାସୀନ ହେବା ପାଇଁ ଏବଂ କୃଷ୍ଣଙ୍କୁ ଅନୁରୋଧ କରିବି ତାଙ୍କର ଉଦ୍ୟମ ପାଇଁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଉ। ଇଏ ହେଉଛି ଏମିତି ମଞ୍ଚ, ପ୍ରତ୍ୟେକ ଗୁଣୀ ଜ୍ଞାନୀ ପ୍ରତିଭାକୁ ଆମେ ସମ୍ମାନ ଦେଉଛୁ, ମଞ୍ଚରେ ସମ୍ମାନିତ କରୁଛୁ। ମୁଁ ଅନୁରୋଧ କରିବି ସମ୍ମାନ କରିବା ପାଇଁ ଏବଂ ସମସ୍ତଙ୍କୁ ଅନୁରୋଧ କରିବି ଭବ୍ୟ କରତାଳିଟିଏ ଦେବା ପାଇଁ। ଆମ ନିକଟ ବେଲମୁଠା ବ୍ଲକର ଇଏ ହେଉଛନ୍ତି ସନ୍ତାନ ଏବଂ ଯାହାଙ୍କର ପ୍ରଚେଷ୍ଟାରେ କୃଷ୍ଣ। ଧନ୍ୟବାଦ ଦାଶରଥି ଭାଇ, ଧନ୍ୟବାଦ। ଜଗନ୍ନାଥ ବଡ଼ଦିଅଁ ବଡ଼ ଠାକୁର, ତେଣୁକରି ତ କୁହାଯାଏ ଯେଉଁ ମା ରୁଦ୍ରକାଳୀ ଅଟୋମୋବାଇଲ ଟିକାବାଲିଙ୍କ ଦ୍ୱାରା ଆମକୁ ସହଯୋଗ ହୋଇଛି, ତେଣୁ ଆଭ୍ୟନ୍ତରୀଣ ପ୍ରକୋଷ୍ଠରୁ ସେମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ମା ରୁଦ୍ରକାଳୀ ଅଟୋମୋବାଇଲ ଟିକାବାଲିଙ୍କ ତରଫରୁ, ଯିଏକି ଏକ ଏମିତି ସୋରୁମ୍ ଅଛି ଯେଉଁ ସୋରୁମ୍ ଟିକାବାଲିରେ ବ୍ରହ୍ମପୁର, ଭଞ୍ଜନଗର ଏବଂ ନୟାଗଡ଼ ଠାରୁ ମଧ୍ୟ ସ୍ୱଳ୍ପ ମୂଲ୍ୟରେ ବା କମ୍ ଦରରେ ସେମାନେ ଦେଉଛନ୍ତି ବୋଲି କହୁଛନ୍ତି। ଦ୍ୱିତୀୟ କଥା, ଗୋଟିଏ ମାସ ଭିତରେ ଗାଡ଼ି କିଣିଲେ, ଏଇ ମାସ ଭିତରେ ଯଦି ଆପଣ ଗାଡ଼ି କିଣନ୍ତି, କୌଣସି ଯଦି ଆପଣଙ୍କର ଯୋଜନା ଥାଏ, ତାହେଲେ ଏସେସରିଜ୍ ଫ୍ରି, ଯାହାକି ଆନୁଷଙ୍ଗିକ ଯନ୍ତ୍ରପାତି ଲାଗେ ଗାଡ଼ି କିଣିଲା ବେଳେ, ତାହା ମାଗଣାରେ ମିଳିବ ବୋଲି ସେମାନେ ଘୋଷଣାନାମା କରିଛନ୍ତି। ମା ରୁଦ୍ରକାଳୀ ଅଟୋମୋବାଇଲ ଟିକାବାଲି, ବ୍ରହ୍ମପୁର, ଭଞ୍ଜନଗର, ନୟାଗଡ଼ ଠାରୁ ମଧ୍ୟ ଟିକେ କମ୍ ଦରରେ ସେମାନେ ଦେଉଛନ୍ତି ବୋଲି ନିଜସ୍ୱ ଘୋଷଣା କରିଛନ୍ତି। ସର୍ବୋପରି ଗୋଟେ ମାସ ଭିତରେ ଯଦି ଯେଉଁ କମ୍ପାନୀ ବି କେଉଁ କମ୍ପାନୀର ବାଇକ୍ ରହୁ, ହିରୋର ବାଇକ୍ ଯଦି ଆପଣମାନେ ନେବେ ତାହେଲେ ଗୋଟିଏ ମାସ ଭିତରେ ଏସେସରିଜ୍ ଫ୍ରି ଅଛି। ତେଣୁ ମା ରୁଦ୍ରକାଳୀ ଅଟୋମୋବାଇଲ ଟିକାବାଲିକୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛୁ। ଆମ ଗହଣରେ ଆଉ ଏକ ଅନୁଷ୍ଠାନ ରହିଛନ୍ତି, ଯେଉଁ ଅନୁଷ୍ଠାନ ଆଜି ଓଡ଼ିଶାର ପୁରପଲ୍ଲୀରେ, ଓଡ଼ିଶାର ପ୍ରତ୍ୟେକ ଜାଗାରେ ନିଜର ସେବାମୟ ଜୀବନ ପାଇଁ ପରିଚିତ ଅଛନ୍ତି। ଭଞ୍ଜନଗର ଉପଖଣ୍ଡରୁ ଆରମ୍ଭ ହୋଇଥିବା ସେବାମୟ ସଂସ୍ଥା ଆଜି ଧୀରେ ଧୀରେ ଓଡ଼ିଶାର ପୁରପଲ୍ଲୀରେ ସେବା ଯୋଗାଇବାରେ ନିଜକୁ ଶ୍ରେୟ ମଣିଛି। ସେ ଆଉ କିଏ ନୁହେଁ, ବିପଦ ଯୁକ୍ତ ବନ୍ଧୁ, ବିପଦର ବନ୍ଧୁ। ମୁଁ ବିପଦର ବନ୍ଧୁରୁ ଆସୁଥିବା ସମସ୍ତ ସ୍ୱେଚ୍ଛାସେବୀ ଭାଇମାନଙ୍କୁ ଅନୁରୋଧ କରିବି ମଞ୍ଚାସୀନ ହେବା ପାଇଁ ଏବଂ ଶ୍ରୀ କପିଳେଶ୍ଵର ଯୁବକ ସଂଘର ସଦସ୍ୟମାନଙ୍କୁ ଅନୁରୋଧ କରିବି, ସେଇ ଯୁବ ସୁଲଭ ବ୍ୟକ୍ତିମାନେ ଯେଉଁମାନେ ନିଷ୍ଠାର ସହିତ ସମର୍ପିତ ହୋଇ ସେମାନେ ସେବାମୟ ଜୀବନକୁ ଆଗକୁ ବ୍ରତ ବୋଲି ମାନି ନେଇଛନ୍ତି, ସେଇ ଯୁବକମାନଙ୍କୁ ସମ୍ବର୍ଦ୍ଧିତ କରିବା ହେବେ। ମୁଁ ଅନୁରୋଧ କରିବି ଆପଣମାନଙ୍କୁ ଭବ୍ୟ କରତାଳି ଦେଇ ସ୍ୱାଗତ କରିବା ହେବେ ବିପଦର ବନ୍ଧୁର କର୍ମକର୍ତ୍ତାଗଣ। ମୁଁ ଅନୁରୋଧ କରିବି ଶ୍ରଦ୍ଧେୟ ପପୁ ଅଛି ମୋର ସାନ ଭାଇ, ମୁଁ ଅନୁରୋଧ କରିବି ମଞ୍ଚାସୀନ ହେବା ପାଇଁ। ଅନୁରୋଧ କରିବି ସମସ୍ତଙ୍କୁ ଶ୍ରଦ୍ଧାପୂର୍ବକ ମଞ୍ଚାସୀନ ହେବା ପାଇଁ। ବିପଦ ଯୁକ୍ତ ବନ୍ଧୁ, ବିପଦର ବନ୍ଧୁର ସମସ୍ତ ସଦସ୍ୟ ଅଛନ୍ତି ଏବଂ ଆପଣମାନଙ୍କୁ ମୁଁ ସ୍ୱାର୍ଥପର ହିସାବରେ ଗୋଟିଏ ଜିନିଷ ମାଗିବି, ସେ ହେଉଛି ଆପଣଙ୍କର କରତାଳି। ଅନୁରୋଧ କରିବି ଟିକେ କରତାଳି ଦେବେ। ରକ୍ତଦାନ, ବୃକ୍ଷରୋପଣ, ଗରିବମାନଙ୍କ ମୁହଁରେ ହସ ଫୁଟେଇବା, ଅସହାୟ ମଣିଷକୁ ସାହାଯ୍ୟ କରିବା, ଡାକ୍ତରଖାନାରେ ରୋଗୀ ସେବା କରିବା, ସର୍ବୋପରି ଅବହେଳିତ ନିଷ୍ପେଷିତ ଅର୍ଥ ଅଭାବରୁ ପାଠ ନ ପଢ଼ି ରହିଯାଉଥିବା କିଛି ପ୍ରତିଭାମାନଙ୍କୁ ଆଗକୁ ଆଣି ମୁଖ୍ୟ ସ୍ରୋତରେ ସାମିଲ କରି ଆପଣମାନେ ଜାଣିଲେ ଖୁସି ହେବେ, ବିପଦର ବନ୍ଧୁ ସହାୟତାରେ ଜଣେ ଡାକ୍ତରୀ ଛାତ୍ର ମଧ୍ୟ ଆଜି କୃତକାର୍ଯ୍ୟ ହୋଇଛି, ଯାହା ପାଇଁ ଅର୍ଥ ବାଧକ ଥିଲା, ପାଠ ପଢ଼ି ପାରୁନଥିଲା। ସେହି ଉପାନ୍ତ ଅଞ୍ଚଳରେ ବିପଦର ବନ୍ଧୁ ପହଞ୍ଚି ତାକୁ ସାହାଯ୍ୟର ହାତ ବଢ଼ାଇଥିଲା। ପରବର୍ତ୍ତୀ ସମୟରେ ସେ ଜଣେ ସଫଳ ଡାକ୍ତର ଭାବେ ସଫଳ ହୋଇ କୃତକାର୍ଯ୍ୟ ହୋଇ ଏ ମାଟି ପାଇଁ ଗୌରବ ଆଣିଛନ୍ତି। ବିପଦର ବନ୍ଧୁର ସମସ୍ତ କାର୍ଯ୍ୟକର୍ତ୍ତାକୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଅନୁରୋଧ କରିବି କୃଷ୍ଣକୁ ଏବଂ ତତ୍ସହିତ ଅନନ୍ୟ ସହଯୋଗକୁ ଅନୁରୋଧ କରିବି ମଞ୍ଚାସୀନ ହୋଇ ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ଭାବେ। କୃଷ୍ଣକୁ ଅନୁରୋଧ କରିବି ମଞ୍ଚାସୀନ ସମସ୍ତ ବିପଦର ବନ୍ଧୁର ସମସ୍ତ ସଦସ୍ୟମାନଙ୍କୁ ଶ୍ରଦ୍ଧାପୂର୍ବକ ଅତି ନମ୍ରତାର ସହ ଆପଣଙ୍କର ତ୍ୟାଗ ନିଷ୍ଠା ଆଗରେ ଏହା କିଛି ନୁହେଁ କଥା ଜାଣିଛୁ, ତଥାପି ଶ୍ରଦ୍ଧାପୂର୍ବକ ଆପଣଙ୍କୁ ଅନ୍ୟମାନେ ସମସ୍ତେ ଯୁବକ ସଂଘ ଯେହେତୁ କାମରେ ଅଛନ୍ତି, ତେଣୁ ଅନ୍ୟ ପ୍ରତିନିଧିମାନଙ୍କ ଦ୍ୱାରା ଏହି ସୁନ୍ଦର ସମସ୍ତଙ୍କୁ ଆଉ ଗୋଟିଏ ପ୍ରଭୁ ହରିବୋଲ। ସମସ୍ତଙ୍କର ତ୍ୟାଗ ଏ ମାଟି ପାଇଁ ଅନେକ ରହିଛି। ଆପଣଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ ପ୍ରଭୁଜୀ। ଆପଣଙ୍କର ଉତ୍ତରୋତ୍ତର କାମନା କରୁଛୁ ଏବଂ ଏହି ଅଞ୍ଚଳର ସେବାମୟ ଜୀବନ ଆହୁରି ଉଚ୍ଚ ଦିଗରୁ।
ପୂର୍ବକ ଆପଣମାନେ ଚିରନ୍ତନ ସତ୍ୟ ହୋଇ ରହିବେ। ଯେମିତି ଗୋପବନ୍ଧୁ ଦାସ ଦରିଦ୍ରର ବନ୍ଧୁ ଭାବେ ପରିଚିତ ଥିଲେ, ଆପଣ ସେମିତି ଜୀବନର ଶେଷ ପର୍ଯ୍ୟନ୍ତ ବିପଦର ବନ୍ଧୁ ହୋଇ ରହିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମା ମାଉସୀକୁ ଅନୁରୋଧ କରିବି, ସମସ୍ତଙ୍କୁ ଅନୁରୋଧ କରିବି, ସ୍ୱାର୍ଥପର ଭାବେ ଗୋଟେ ଭବ୍ୟ କରତାଳି ଦେବେ ଏଇ ମାନଙ୍କ ପାଇଁ, ଏମାନଙ୍କ ନିଷ୍ଠାପର ସେବା ପାଇଁ। ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁନା, ଶ୍ରୀମନ ଚୈତନ୍ୟ ମହାପ୍ରଭୁ କହିଥିଲେ, ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁନା ଅମାନିଆ ମାନନୀୟ କୀର୍ତ୍ତନୀୟ ସଦା ହରି। କଣ୍ଠମାଳ ରହିଛି, ତିଲକ ରହିଛି, ସେବାକୁ ଯିଏ ବ୍ରତ କରିପାରୁଛି, ଇଏ ହେଉଛି ଏ ମାଟିର ଗୌରବ। ବିପଦର ବନ୍ଧୁଙ୍କୁ ଅନେକ ଅନେକ ଧନ୍ୟବାଦ। ତଳେ ବସି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ଅନୁରୋଧ କରିବି। ଏ ହେଉଛି ଏମିତି ଏକ ମାଟି, ଯେଉଁ ମାଟିର ମଣିଷମାନେ ଭୋକରେ ମରିଯିବାକୁ ପସନ୍ଦ କରନ୍ତି, କିନ୍ତୁ ନବଦା ଜଗନ୍ନାଥଙ୍କର ନବଧା ଭକ୍ତିରୁ ଟିକିଏ ବି ବିଚ୍ୟୁତି ହେବନି, ସେ କଥା ମଧ୍ୟ କହନ୍ତି। 1866 ମସିହା ନଅଙ୍କ ଦୁର୍ଭିକ୍ଷ, ହଜାର ହଜାର ଲୋକ ମରିଯାଉଥାନ୍ତି, ହଜାର ହଜାର ଲୋକ ମରିଯାଉଛନ୍ତି ଟିକେ ଖାଇବାକୁ ନ ପାଇ। ସେତେବେଳେ ଇଂରେଜୀ ସରକାରଙ୍କ ବଡ଼ଲାଟ ଆସି ଏକ ପ୍ରସ୍ତାବ ଦେଲେ ରାଜାଙ୍କ ଆଗରେ। ରାଜାଙ୍କ ଆଗରେ ଏକ ପ୍ରସ୍ତାବ ଦେଲେ, କହିଲେ ଯେ ଆପଣଙ୍କର ବଡ଼ଦିଅଁ ବଡ଼ ଠାକୁରଙ୍କ 60 ପଉଟି 56 ଭୋଗ ଲାଗେ, ଯାହାକି ପାଖାପାଖି 1300 କୁଇଣ୍ଟାଲ ଭାବେ ପରିଚିତ, ଏବଂ ସେଇ ଭୋଗଟିକୁ ଯଦି ଦୁଇଥର ବନ୍ଦ କରିଦିଅନ୍ତି, ତାହେଲେ ଯେଉଁ ଅନାହାରରେ ମରିଯାଉଥିବା ଲୋକମାନେ ହୁଏତ ଟିକେ ବଞ୍ଚିଯିବେ ଆହାର ପାଇ। ସେତେବେଳେ ଗଜପତି ମହାରାଜ କହିଲେ, ହୁଏତ ଏ କଥା ବଡ଼ ବି ହେଇପାରେ, ଜଗନ୍ନାଥ ଚାହୁଁଥାଇ ପାରନ୍ତି, କିନ୍ତୁ ମୋତେ ଗୋଟିଏ ସୁଯୋଗ ଦିଅନ୍ତୁ, ଜଣେ ଯିଏ ମରିଯାଉଥିବା ଲୋକଟିକୁ ମୁଁ ପଚାରି ବୁଝି କହିବି ଯେ ଭୋଗ ହବ ନା ଆପଣଙ୍କୁ ଖାଇବାକୁ ଦିଆଯିବ। ସେତେବେଳେ ଜଣକୁ ଯାଇ ଅନାହାରରେ ମରୁଥିବା ଗୋଟେ ମଣିଷ ପାଖକୁ ଯାଇ ପଚାରିଥିଲେ ଗଜପତି ମହାରାଜ ଯେ ଆପଣଙ୍କର ବଡ଼ଦିଅଁ ବଡ଼ ଠାକୁରଙ୍କୁ ଯୋଉ 56 ଭୋଗ, 60 ପଉଟି ଭୋଗ ଲାଗୁଛି, ତାକୁ ଦିଆଯିବ ନା ଆପଣଙ୍କ ପାଇଁ ରୋଷେଇ କରି ଖାଦ୍ୟ ଦିଆଯିବ? ସେତେବେଳେ ଯେଉଁ ଉତ୍ତର ଆସିଥିଲା, ସେଇ ଆଉ କିଛି ସମୟ ପରେ ମରିଯାଉଥିବା ମଣିଷରୁ ଯୋଉ ଉତ୍ତର ଆସିଥିଲା, ଟିକେ ଶୁଣିବେ ମନ କରି। କହିଲା ସେ ଭକ୍ତ ଜଣକ କହୁଛନ୍ତି, ମୋ ସ୍ତ୍ରୀ ବିଧବା ହେଇଯାଉ, ମୋ ଭଉଣୀର ସବୁଦିନ ପାଇଁ ଗୋଟିଏ ହାତ, ଯୋଉ ହାତରେ ରାକ୍ଷୀ ବାନ୍ଧୁଥିଲା ସେ ହାତଟି ବନ୍ଦ ହେଇଯାଉ, ମୋ ପୁଅ ବାପା ଛେଉଣ୍ଡ ହେଇଯାଆନ୍ତୁ, ମୋ ବାପା ପୁଅ ଶୂନ୍ୟ ହେଇଯାଆନ୍ତୁ, କିନ୍ତୁ ମୋ ବଡ଼ ଦିଅଁ ବଡ଼ ଠାକୁରଙ୍କର କୌଣସି ବିଧିରେ ଟିକିଏ ବି ହେଳା ହେବାକୁ ହବ ନାହିଁ। କାହିଁକି ନା ଓଡ଼ିଆ ଜାତିର ମାନ, ଓଡ଼ିଆ ଜାତିର ସ୍ୱାଭିମାନ, ବଡ଼ ଦିଅଁ ବଡ଼ ଠାକୁର ଯଦି ଖୁସିରେ ଅଛନ୍ତି, ତାହେଲେ ଏ ଓଡ଼ିଆ ଜାତି ପରବର୍ତ୍ତୀ ସମୟରେ ଗର୍ବ କରି କହିବ, ଠାକୁରେ, ନଅଙ୍କ ଦୁର୍ଭିକ୍ଷ ମଧ୍ୟ ଆମକୁ ହାର ମାନିଲା, ଏ ଜୀବନ ଚାଲିଯାଉ, ଟିକିଏ ବି ହେଳା ନାହିଁ, କିନ୍ତୁ ମୋ ବଡ଼ ଦିଅଁ ବଡ଼ ଠାକୁରଙ୍କ ସେବାରେ ଟିକିଏ ବି ହେଳା ହେଉନାହିଁ। ଇଏ ହେଉଛି ଓଡ଼ିଆ ଜାତିର କଥା। ଆମ ପାଖରେ ସୁନା ନଥାଇପାରେ, ଆମ ପାଖରେ ଅହଙ୍କାର ନଥାଇପାରେ, ଆମ ପାଖରେ ପ୍ରତିଷ୍ଠା ନଥାଇପାରେ, କିନ୍ତୁ ସମଗ୍ର ବିଶ୍ୱର ଭକ୍ତି ବୈଭବର କଥା ଯଦି କିଏ କହେ, 60 ପଉଟି 56 ଭୋଗ, ସେଇ ବଡ଼ ଦିଅଁ କଳା ସାଆନ୍ତ। ପୁଣି ଥରେ ସମସ୍ତଙ୍କୁ ଅନୁରୋଧ କରିବି, ଟିକେ ଜୋରସୋର ଦୁଇ ହାତ ଟେକିବା, ଗୋଟିଏ ସ୍ୱରରେ କହିବା, ଏଇଠୁ ବାହାରିବ ଭଗବାନଙ୍କ ପାଖରେ ପହଞ୍ଚିବ। ଗୋଟିଏ ସ୍ୱରରେ କହିବା, ଓଡ଼ିଆ ବଡ଼ ଠାକୁର, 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 ଓଡ଼ିଆ ଜାତିର ମାନ, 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 ଓଡ଼ିଆ ଜାତିର ସ୍ୱାଭିମାନ, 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 କୋଟି ଓଡ଼ିଆଙ୍କ ମଉଡ଼ମଣି, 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 ଜଗନ୍ନାଥ ମହାବାହୁ କି, ମହାବାହୁ କି, ମହାବାହୁ କି। ଆଉ ଗୋଟିଏ ଦାୟିତ୍ୱ ରହିଛି, ତେଣୁକରି ଆପଣଙ୍କର ମଞ୍ଚରୁ ବିଦାୟ ନେଉଛି। ପଣ୍ଡା ସାର୍ ଅଛନ୍ତି ଆପଣଙ୍କର ମନୋରଞ୍ଜନ କରିବା ପାଇଁ, ପ୍ରଜ୍ଞା ସଙ୍ଗୀତ ନୃତ୍ୟାୟନ ମଧ୍ୟ ଅଛି, କିନ୍ତୁ ଗୋଟିଏ ପଦ କହି ଯାଉଛି, ମଣିଷ ମରିବ ସବୁ ତ ସରିବ, ସ୍ନେହ ସରିବ ନାହିଁ। ମଣିଷ ମରିବ ସବୁ ତ ସରିବ, ସ୍ନେହ ସରିବ ନାହିଁ। ସେଇ ସ୍ନେହ କେବଳ ପାଗଳ କରିଛି ଆପଣମାନଙ୍କ ଠାରୁ ପାଇବା ପାଇଁ, ଆପଣମାନଙ୍କ ଠାରୁ ପାଇବା ପାଇଁ, ଆପଣମାନଙ୍କ ଠାରୁ ପାଇବା ପାଇଁ। ଯଦି କିଛି ଭୁଲ ଥାଏ।